ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଏଥର ମଧ୍ୟ ପ୍ରଶ୍ନକାଳ ରହିବ ନାହିଁ। କୋଭିଡ ନିୟମ ଅନୁସାରେ ଗତଥର ଯେମିତି ବିଧାନସଭା ଚାଲିଥିଲା, ଏଥର ମଧ୍ୟ ସେମିତି ଚାଲିବ। ତେବେ ରଣନୀତି ପ୍ରସ୍ତୁତ ପାଇଁ ତିନି ଦଳର ବିଧାୟକ ଦଳ ବୈଠକ ଆଜି ବସିବ। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଭିନ୍ନ ପ୍ରସଙ୍ଗ ପ୍ରସ୍ତୁତ କରି ରଖିଛନ୍ତି। କରୋନା ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଧାନ କିଣାରେ ଅବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଏପଟେ ଶାସକ ଦଳ କହିଛି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ। ଅଧିବେଶନ ପାଇଁ ଏପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ ଡିଜି ଅଭୟ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଶୀତ ଅଧିବେଶନ ବିଧାନସଭା ଭିତରେ କିଭଳି ଚାଲିବ, ବିରୋଧୀ ଶାସକ ଦଳ କିଭଳି ଭାବରେ ଆଲୋଚନା କରିବେ, ତାକୁ ନେଇ ତ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ସବୁ ପ୍ରସ୍ତୁତ ହୋଇଛି। ସୁରକ୍ଷା ବ୍ୟବସ୍ଥା କ'ଣ ରହିବ ସେ ନେଇ ତଥ୍ୟ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯିଏ ପୋଲିସ ଡିଜି ଅଭୟ ଏଠାକୁ ଆସିବେ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ତା ପୂର୍ବରୁ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। 28 ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ କରାଯାଇଛି। ପ୍ରାୟ 80 ଜଣ ଅଫିସରଙ୍କୁ ଏଠାରେ ମୁତୟନ କରାଯାଇଛି ଏବଂ ଯେଉଁ ରହିଛି ବିଧାନସଭା ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ରହିଛନ୍ତି ଭୁବନେଶ୍ୱର ଡିସିପି, ପଚାରିବା ଯେ ଆଜି ଯେଉଁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ଆଉ କିଛି ସମୟ ପରେ ପୋଲିସ ଡିଜି ଏବଂ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ସେ ଆସି ପହଞ୍ଚିଛନ୍ତି। ଯେଉଁ ପ୍ଲାଟୁନ୍ ଫୋର୍ସ ଆସୁଛନ୍ତି, କିଭଳି ମୁତୟନ କରାଯିବ, କ'ଣ ରହିଛି, ସାର୍ କ'ଣ କହିବେ, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି, ଗ୍ରହଣ କରାଯାଇଛି?
ଆମର ନାଇଁ, ଯେମିତି ଆସେମ୍ବଲି ସମୟରେ ନର୍ମାଲ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେବ। ଆଉ 12ଟା ବେଳେ ଆଜି ରିହର୍ସାଲ୍ ଅଛି, ଇନ୍ସପେକ୍ସନ୍ ଅଛି ଡିଜିଙ୍କର। ଡିଜି ଆସିଲା ପରେ ଏ ବିଷୟରେ ଡିଟେଲ୍ ଆପଣମାନଙ୍କୁ ସୂଚନା ଦେବେ।
ନିଶ୍ଚିତ ଭାବରେ ଡିସିପି ଯେମିତି କହୁଥିଲେ ଯେ ଆଉ କିଛି ସମୟ ପରେ ଯିଏ ପୋଲିସ ଡିଜି ରହିଛନ୍ତି ଅଭୟ, ସେ ଆସିବେ। ଆସିଲା ପରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିବା ପରେ ତାପରେ ହିଁ ସମସ୍ତ ସୂଚନା ଦିଆଯିବ। ମୁଁ ଟିକେନାକୁ ଦେଖେଇବି ବିଧାନସଭା ସମ୍ମୁଖକୁ ସମ୍ପୂର୍ଣ୍ଣ ଭାବରେ ଫୋର୍ସ ମୁତୟନ ହେଇସାରିଲେଣି, କାରଣ ଯେଉଁ କୁହାହେଉଛି ତ୍ରିସ୍ତରୀୟ bomb squad, dog squad, SOG ଯବାନ ଏବଂ ତା ସହିତ ଗୁଇନ୍ଦା ବିଭାଗର ଅଧିକାରୀମାନେ ବିଭିନ୍ନ ସ୍ଥାନରେ ସାଧା ପୋଷାକରେ ନିୟୋଜିତ ହେଇଛନ୍ତି। ସନ୍ଧାନୀ କୁକୁର ଏଇ ଯେଉଁ ରହିଛି ବିଧାନସଭା ଚତୁଃପାର୍ଶ୍ୱରେ ବୁଲି ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଯଦି ଦେଖିବା ବିଧାନସଭା ବାହାରେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଫୋର୍ସ ରହିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଏଥିରେ କାର୍ଯ୍ୟ ରହିଛି, ଦକ୍ଷତା ରହିଛି। ଏବଂ ପୁରୁଣା ପୂର୍ବ ବର୍ଷ ପୂର୍ବ ଥର ଭଳି ପୂର୍ବ ଥର ବିଧାନସଭାରେ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ପାଇଁ ଆୟୋଜନ କରାଯାଇଥିଲା, ଏଥର ମଧ୍ୟ ସେଇଭଳି ଆୟୋଜନ କରାଯାଇଛି ଏବଂ ଅସ୍ଥାୟୀ କ୍ୟାମ୍ପ ତିଆରି କରାଯାଇଛି। ଆଉ ଯଦି ଦେଖିବା ଗାନ୍ଧୀ ମାର୍ଗରେ ଯେଉଁଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଏ, ସେ ଧାରଣା ସ୍ଥଳରେ ମଧ୍ୟ 3ଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ବୁଲେଟ୍ ପ୍ରୁଫ୍ ଗାଡ଼ି ରଖାଯାଇଛି, ବ୍ୟାରିକେଡ଼ ରଖାଯାଇଛି ଏବଂ ଯେଉଁମାନେ ଧାରଣା ପାଇଁ ଆସିବେ ସେମାନଙ୍କ ସହିତ ଲାଇସେନ୍ସ ନେବେ, କେତେ ସମୟ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ଏବଂ କେତେ ଦିନ ପର୍ଯ୍ୟନ୍ତ ବସିବେ, ତାପରେ ଯାଇ ସେମାନଙ୍କୁ ଅନୁମତି ମିଳିବ ଯେ ଏଠାରେ କିଭଳି ଭାବରେ ସେମାନେ ଧାରଣା କରିବେ। ଏବଂ ଧାରଣା ସ୍ଥଳରେ ସିସିଟିଭି କ୍ୟାମେରା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାରେ ରଖାଯାଇଛି। ସିସିଟିଭି କ୍ୟାମେରା ଉନ୍ନତମାନର ଖଞ୍ଜାଯାଇଛି। ସିସିଟିଭି କ୍ୟାମେରାର ଯେଉଁ ସର୍ଭେଲାନ୍ସ ରହିଛି, ଏକ ଅସ୍ଥାୟୀ କ୍ୟାମ୍ପରେ ତାର ସର୍ଭେଲାନ୍ସ ରଖାଯାଇଛି। ସେଠି ନିଜେ ଡିସିପି ରହିବେ, ପୋଲିସ କମିଶନର ଏହାକୁ ଯିଏ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଏହାକୁ ମନିଟରିଂ କରିବେ ଏବଂ କିଛି ସମୟ ପରେ ଯେତେବେଳେ ପୋଲିସ ଡିଜି ଆସିବେ ସେ ସୂଚନା ଦେବେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଚଳିତ ଶୀତ ଅଧିବେଶନ ଆରମ୍ଭ ହେଲେ ଯେଉଁ ଏକ ମାସ ଧରି ଚାଲିବ, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ସୂଚନା ଦେବେ।
ନିହାତି ଭାବରେ ପୋଲିସ ଡିଜି ଅଭୟ ଆସିଲା ପରେ କ'ଣ ସୂଚନା ଦେଉଛନ୍ତି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି।